ଆଜି ମୁଁ ସ୍ପେଶାଲ ଇନଭାଇଟେଡ୍ ବିଭୁ ଭାଇଙ୍କ ରୁମକୁ ଗୋଟେ ଭିଡ଼ିଓ ପାଇଁ। ବହୁତ ଟାଇମ୍ ହବ ଆମର ଗୋଟେ ପ୍ଲାନ୍ ଚାଲିଥିଲା କି ତାଙ୍କ ରୁମରେ ଗୋଟେ ରୋଷେଇ କରିବୁ, ବଟ୍ ସେଟା ହେଇପାରୁନଥିଲା, କାରଣ ମୁଁ ରହୁଥିଲି ବଲାଙ୍ଗୀରରେ, ସେ ରହୁଥିଲେ ଭୁବନେଶ୍ୱର, ତ ଭିଡ଼ିଓ କରିବା ଟିକେ ପସିବଲ ହେଇପାରୁନଥିଲା। ଆଉ ଏବେ ତ ମୁଁ ଭୁବନେଶ୍ୱର ପଳେଇ ଯାଇଛି, ଆମକୁ ଗୋଟେ ମୌକା ମିଳିଗଲା ରୋଷେଇ କରିବା ପାଇଁ। ମୁଁ ତ ଏତେ ଖୋଜି ଖୋଜି ମତେ ରୁମ୍ ମିଳିଲାନି, ତ ମୁଁ ବି ଭିଡ଼ିଓ ବନେଇ ପାରୁନଥିଲି, ତାଙ୍କର ବି ଭିଡ଼ିଓ ବନନଥିଲା। ତ ଆମେ ଡିସାଇଡ୍ କଲୁ କି ତାଙ୍କ ରୁମରେ ଗୋଟେ ବଟର ଚିକେନ୍ କରିବା, ଯୋଉଥିରେ ତାଙ୍କ ଭିଡ଼ିଓ ବି ବନିଯିବ ଆଉ ମୋ ଭିଡ଼ିଓ ବି ବନିଯିବ। ଆଉ ବଟର ଚିକେନ୍ ତ ମୁଁ ଥରେ କରିଥିଲି, ମୋ ଦ୍ୱାରା ହେଇନଥିଲା। ମୁଁ ତାଙ୍କୁ କହିଦେଲି, ଭାଇ, ତମେ ବଟର ଚିକେନ୍ କର, ମୁଁ ବାସ୍ ଖାଇବି। ତମେ ଯେତେ ଭଲ ରୋଷେଇ କଲେ କଣ ହବ, ଯୋଉଠି ଭୋଜି ଭାତ ହଉଥିବ ନା, ସେଠି ଟିକେ ଦୂରେଇ ଯିବ ରୋଷେଇ କରିବାକୁ, କାରଣ ନିଜ ଖାଇବା କଥା ଅଲଗା। ତମେ ଯେମିତି କଲେ ବି ସେଟା ନିଜେ ଖାଇଦବ, କିନ୍ତୁ ଆଉ ଯଦି କାହାକୁ ଖାଇବାକୁ ସେଟା ଟିକେ ଭଲ ନହେଲେ ଭଲ ଲାଗିବ। ଆଉ ଭିଡ଼ିଓ ବନେଇବା ବି ମୋ ପାଇଁ ଏତେ କଷ୍ଟ ହେଇଯିବ, ମୁଁ ବି କେବେ ଭାବିନଥିଲି। ଫାଷ୍ଟ ତ ମୋର କୁକିଂ ଚ୍ୟାନେଲ ଆଉ କିଚେନ ନହେଲେ ମୋ ଭିଡ଼ିଓ ବନେଇବା ପୁରା କଷ୍ଟ। ଆଉ ଏବେ ତ ସବୁ ପ୍ରକାର ପ୍ରୋବ୍ଲେମ ହେଇଗଲାଣି। ଫାଷ୍ଟ ଭାବ କି କଣ ରୋଷେଇ କରିବି, ତାପରେ ଭାବ କି ଭିଡ଼ିଓରେ କଣ କହିବି। କିନ୍ତୁ କିଛିଟା ପିଲା ଏମିତି ଅଛନ୍ତି, ତାଙ୍କର କଣ ଅଛି ଭାଇ, ଆ ଭିଡ଼ିଓ ତା ଭିଡ଼ିଓ ଉଠେଇକିରି କପି କରି ପୋଷ୍ଟ କରିଦିଅ, କାମ ସରିଲା। ଆଉ ଯୋଉମାନେ ମୋ ଭିଡ଼ିଓ କପି କରନ୍ତି, ଭାଇ, ତମେ ଯାହା ବି କପି କରୁଛ ଠିକ ଅଛି, ମୁଁ କଣଟା କହୁଛି ଆଉ କୋଉ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ପକଉଛି, ସବୁ କପି କରିଦବ। ଗୋଟେ ଭିଡ଼ିଓରେ ଭଏସ ଦେଲା ବେଳେ ଆମେ କଣ କହିବୁ ସେ କଥା ଭାବିବା ବି ମୁଣ୍ଡ କଣ ହେଇଯାଉଛି, କାରଣ କାହାକୁ ଭଲ ଲାଗିବ, କାହାକୁ ଖରାପ ଲାଗିବ। ଯିଏ କପି କରୁଛନ୍ତି ତାଙ୍କର କଣ ଅଛି, ଏକାଥରେ Control C, Control V, copy paste। ବାକି ଛାଡ଼, ଯାହା ହେଇଛି ହେଇଛି। ଆମର ବଟର ଚିକେନ୍ ବି ଆମେ ବନେଇଗଲାଣି, ଏବେ ଟେଷ୍ଟ କରିଦବା। ଆଉ ତମେ ସତ ହବ କି ମିଛ ହବ, ବଟର ଚିକେନ୍ ଏତେ ଭଲ ଲାଗୁଥିଲା, ସେ କଥା ମୁଁ କହିବି ପାରିବି, ମାନେ ପୁରା ମସ୍ତ।